ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ବରଗଡ଼ ଲୋକସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ପ୍ରଚାର ବେଳେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୁମାର। ତୁମାର କହିଛନ୍ତି, ଆସନ୍ତା 20 ତାରିଖ ସୁଦ୍ଧା ସମସ୍ତ 147 ଆସନରେ ଦଳର ପ୍ରାର୍ଥୀ ଘୋଷଣା କରାଯିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବଢ଼ିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମ ପିଛା 22 କ୍ୟାରେଟ ସୁନା 73,310 ଟଙ୍କା ପହଞ୍ଚିଅଛି। ଏଥିରେ 1090 ଟଙ୍କା ବୃଦ୍ଧି ଘଟିଛି। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ ସୁନାର ଦର 1000 ଟଙ୍କା ବଢ଼ି ଏବେ 67,200 ଟଙ୍କା ହୋଇଛି। ରୂପା ଦର ମଧ୍ୟ ଆକାଶ ଛୁଆଁ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାରିଶ୍ରମିକ ଦେଉନାହାନ୍ତି ମାଲିକ, ଯାତ୍ରା କ୍ୟାମ୍ପ ତେବେ ସମ୍ମୁଖରେ ଯାତ୍ରା କଳାକାର ଏବଂ କର୍ମଚାରୀଙ୍କର ଧାରଣା। ଏମିତିକି ଯାତ୍ରାରେ ବ୍ୟବହୃତ ସାମଗ୍ରୀକୁ ଅନ୍ୟ କମ୍ପାନୀକୁ ଛାଡ଼ୁନାହାନ୍ତି। ତେବେ ଭଦ୍ରକ ଜିଲ୍ଲା ତେବେ ଗଣିଜଙ୍ଗାଠାରେ କ୍ୟାମ୍ପ ସାମ୍ନାରେ ତେବେ ଧାରଣା ଦେଇଛନ୍ତି କଳାକାର ଏବଂ କର୍ମଚାରୀ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇରାନ ଇସ୍ରାଏଲ ଯୁଦ୍ଧ ଆଶଙ୍କା। ଆନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $90 ଟପିଲାଣି ତୈଳ ଦର, ଆହୁରି ବଢ଼ିବା ଆଶଙ୍କା, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସମସ୍ତ ଚାକିରି ଆଶ୍ରୟୀମାନଙ୍କ ପାଇଁ ଆସିଅଛି ଏକ ଖୁସି ଖବର। ବ୍ରହ୍ମପୁର ସ୍ଥିତ ଭାରତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। ଏପ୍ରିଲ 5 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମେ 5ରେ ତାହା ସରିବ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ବିଜ୍ଞପ୍ତିକୁ ଭଲ ଭାବେ ଦେଖି ବିଶେଷ ତଥ୍ୟ ପାଇଲା ପରେ ଆବେଦନ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ସରକାରକୁ ଆସିଲେ ଲୋକଙ୍କ ପାଇଁ କ'ଣ କରିବ ବିଜେଡ଼ି? ଇସ୍ତାହାର ପତ୍ର ପାଇଁ ଶଙ୍ଖ ଭବନରେ ବସିଲା ବୈଠକ। ନିର୍ବାଚନୀ ଇସ୍ତାହାରରେ କ'ଣ ପ୍ରତିଶ୍ରୁତି ଦେବ ବିଜେଡ଼ି? ଆଜି ଶଙ୍ଖ ଭବନରେ ବସିଛି ବିଜେଡ଼ିର ପ୍ରଥମ ଇସ୍ତାହାର କମିଟି ବୈଠକ। ନିକଟରେ 38 ଜଣିଆ ଇସ୍ତାହାର କମିଟି ଗଠନ କରିଅଛି ବିଜେଡ଼ି। ପରବର୍ତ୍ତୀ ଅପଡେଟ୍ ହେଉଛି, କ୍ୟାପିଟାଲ ହସ୍ପିଟାଲ ବାହାରେ ଆଉଟସୋର୍ସିଂ କର୍ମଚାରୀଙ୍କର ପ୍ରତିବାଦ। ଦରମା ନ ମିଳିବାରୁ ଧାରଣାରେ ତେବେ ବସିଛନ୍ତି ସିକ୍ୟୁରିଟି ଗାର୍ଡ଼। କ୍ୟାପିଟାଲ ହସ୍ପିଟାଲ ବାହାରେ ଆଉଟସୋର୍ସିଂ କର୍ମଚାରୀଙ୍କର ପ୍ରତିବାଦ ଆଜି, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ଅଣହିନ୍ଦୁଙ୍କୁ ଜଗିବେ ସେବାୟତ। ଅଣହିନ୍ଦୁଙ୍କର ପ୍ରବେଶ ରୋକିବାକୁ ପୁରୀ ଶ୍ରୀମନ୍ଦିର ପ୍ରଶାସନର ପ୍ରୟାସ। ସିଂହଦ୍ୱାରେ ଜଗିବେ ପତିହାରୀ ସେବାୟତ। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ରୋକିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପ୍ରୟାସ ଆରମ୍ଭ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶିକ୍ଷୟିତ୍ରୀଙ୍କୁ ନିର୍ବାଚନୀ ଅଧିକାରୀଙ୍କ ଦଣ୍ଡ। ରାଲିରେ ଯିବାରୁ ହେଲେ ନିଲମ୍ବିତ। ସରକାରୀ ତେବେ ସହକାରୀ ଶିକ୍ଷୟିତ୍ରୀଙ୍କୁ ନିର୍ବାଚନୀ ଅଧିକାରୀଙ୍କ ଛାଟ। ନିର୍ବାଚନୀ ଆଚରଣ ବିଧି ଲାଗୁ ଥିବା ସମୟରେ ଏକ ରାଜନୈତିକ ଦଳର ଦଳୀୟ ରାଲିରେ ଯୋଗ ଦେଇ ନିଲମ୍ବିତ ହୋଇଛନ୍ତି ଶିକ୍ଷୟିତ୍ରୀ। ବୌଦ୍ଧ ଜିଲ୍ଲା ଦହା ସରକାରୀ ନୋଡାଲ ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ ସଂଘମିତ୍ରା ମଲ୍ଲିକଙ୍କୁ ନିଲମ୍ବିତ କରିଛନ୍ତି ଅଧିକାରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, କାଲିଠୁ ମା ସମଲେଶ୍ୱରୀଙ୍କ ପୀଠରେ ପାନ ଗୁଟୁକା ମଦ୍ୟକ ଦ୍ରବ୍ୟ ମନା, ଭକ୍ତଙ୍କୁ ବାରଣ କଲା ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ। ଆସନ୍ତାକାଲିଠୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପାନ ଗୁଟକା ମଦ୍ୟକ ଦ୍ରବ୍ୟ ମନା। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏସବୁକୁ ବାରଣ କରାଯାଇଅଛି। ଭକ୍ତମାନେ ଏପରି ସାମଗ୍ରୀ ନ ଆଣିବା ପାଇଁ ଟ୍ରଷ୍ଟ ବୋର୍ଡ ଅନୁରୋଧ କରିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବୟସ୍କ ଲୋକଙ୍କୁ ମିଳିବ 2400 ଟଙ୍କା, ସରକାର ଦେବେ। ବହୁ ମାସ ଧରି ବୃଦ୍ଧି ହୋଇଥିବା ବାକେୟା ପେନ୍ସନକୁ ଅପେକ୍ଷା କରି ରହୁଥିବା ବହୁ ବରିଷ୍ଠ ନାଗରିକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ମିଳିଛି। ଗତ 5 ମାସ ଧରି 20,000ରୁ ଅଧିକ ବୟସ୍କ ନାଗରିକ ପେନ୍ସନ୍ ପାଇନାହାନ୍ତି। କେତେକ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ସରକାର ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେୟ ଆସୁଥିବାରୁ ଅନେକ ଆସୁନଥିବାରୁ ଲୋକଙ୍କୁ ପେନ୍ସନ୍ ମିଳିପାରୁନାହିଁ। ଏବେ ଏହିସବୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଅଧୀନସ୍ଥ, ତେବେ ନିଜେ ହିଁ ବହନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଏହି ଫାଇଲ ଅର୍ଥ ବିଭାଗ ପାଖରେ ପହଞ୍ଚିଅଛି। ସେଠାରୁ ଅନୁମୋଦନ ପରେ ବୟସ୍କଙ୍କୁ ବାକିଆ ପେନ୍ସନ୍ ଟଙ୍କା ମିଳିବ। ତେବେ ସୂଚନା ଅନୁସାରେ 60 ବର୍ଷରୁ ଅଧିକ ବୟସ୍କମାନଙ୍କୁ ପ୍ରତି ମାସରେ 2500 ଟଙ୍କା ପେନ୍ସନ୍ ପ୍ରଦାନ କରାଯାଉଛି। ତେବେ 60ରୁ 70 ବୟସ୍କ ଲୋକଙ୍କୁ ସରକାର ସମ୍ପୂର୍ଣ୍ଣ ପେନ୍ସନ୍ ପ୍ରଦାନ କରାଯାଉଛି। ତେବେ ସରକାର କହିଛନ୍ତି ଯେ 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ପେନ୍ସନ୍ ପାଉନାହାନ୍ତି, କାରଣ ଅର୍ଥ ବିଭାଗ ଦୀର୍ଘ ଦିନ ଧରି ଫାଇଲ ଦେଉନାହାନ୍ତି। ତେବେ ଦିଲ୍ଲୀ ବିଧାନସଭାର ବଜେଟ୍ ଅଧିବେଶନରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି। ଜଣେ ଶାସକ ଦଳ ବିଧାୟକ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଠାରୁ ଅର୍ଥ ନ ମିଳିବା କାରଣରୁ ବୟସ୍କଙ୍କୁ ପେନ୍ସନ୍ ମିଳିବାରେ ବିଳମ୍ବ ହେଉଛି। ତେବେ କେନ୍ଦ୍ର ସରକାରଙ୍କ ବଦଳରେ ଏବେ ରାଜ୍ୟ ସରକାର ବାକିଆ ପେନ୍ସନ୍ ଟଙ୍କା ମିଳିବ। ଯେଉଁମାନଙ୍କର ପେନ୍ସନ୍ ଟଙ୍କା ବଢ଼ିଛି, ଏପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କୁ ଏଥିରେ ମିଳିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ହ୍ୱାଟ୍ସଅପ୍ ବ୍ୟବହାରକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ହ୍ୱାଟ୍ସଅପ୍ ହେଉଛି ଭାରତର ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍। ବର୍ତ୍ତମାନ ହ୍ୱାଟ୍ସଅପ୍ ଆପ୍ ଅନ୍ୟ ଏକ ଫିଚର୍ସ ଉପରେ କାମ କରୁଥିବା ଜଣାପଡ଼ିଛି, ଯାହା ୟୁଜର୍ସଙ୍କ ପାଇଁ ଡକ୍ୟୁମେଣ୍ଟ ସେୟାର କରିବାରେ ସହଜ ହେବ। ତେବେ ହ୍ୱାଟ୍ସଅପ୍ ବିଟାର ଏକ ରିପୋର୍ଟ ଅନୁଯାୟୀ ହ୍ୱାଟ୍ସଅପ୍ ଆପ୍ ତେବେ ଆଣ୍ଡ୍ରଏଡ଼୍ ୟୁଜର୍ସଙ୍କ ପାଇଁ ଏକ ନୂତନ ଫିଚର ପରୀକ୍ଷା କରୁଛି। ରିପୋର୍ଟ ଅନୁଯାୟୀ ଏହି ମେସେଜିଂ ଆପ୍ ଏକ ଡକ୍ୟୁମେଣ୍ଟ ଡାଉନଲୋଡ଼ କରିବା ପୂର୍ବରୁ ତେବେ ପ୍ରିଭ୍ୟୁ ତେବେ ଅନ୍ତର୍ଭୁକ୍ତ କରିବାକୁ ଚିନ୍ତା କରିଛି। ଏହାର ଅର୍ଥ ଯେତେବେଳେ ଆପଣଙ୍କୁ କେହି କିଛି ଡକ୍ୟୁମେଣ୍ଟ ସେୟାର କରନ୍ତି, ତେବେ ଆପଣ ଏହାକୁ ଡାଉନଲୋଡ଼ କରି ଖୋଲିବା ପୂର୍ବରୁ ଏହାର ଏକ ଛୋଟ ଚିତ୍ର ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, କଲ୍ ଫରୱାର୍ଡ଼ିଂ ସେବା 15 ତାରିଖରୁ ବନ୍ଦ ହେବା ପାଇଁ ଯାଉଛି। ଟେଲିକମ୍ ବିଭାଗ ଦେଶ ସମସ୍ତ ଟେଲିକମ୍ ବିଭାଗ ଗୁଡ଼ିକକୁ ତେବେ USSD code ମାଧ୍ୟମରେ କଲ୍ ପଠାଇବା ସୁବିଧା ବନ୍ଦ କରିବାକୁ କହିଛି। ଅନଲାଇନ୍ ତଥା ଜାଲ କଲ୍ ବନ୍ଦ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦେଶନାମା ଜାରି ହେବା ପରେ ମୋବାଇଲ ଫୋନରେ *401# ଡାଏଲ୍ କରି ଫରୱାର୍ଡ଼ କରିବାର ସୁବିଧା ଏପ୍ରିଲ 15 ତାରିଖରୁ ବନ୍ଦ ହେବା ପାଇଁ ଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କୃଷି ଋଣ ଛାଡ଼ ହେବ ଓଡ଼ିଶାରେ। ଓଡ଼ିଶାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକ ଭାଇମାନଙ୍କର ଋଣ ଛାଡ଼ ହେବ। ତେବେ ଆସିଲା ଏକ ବଡ଼ ସୂଚନା। ଚାଷୀ ଭାଇମାନଙ୍କ ପାଇଁ ଋଣ ବିଭିନ୍ନ ରାଜ୍ୟ ଛାଡ଼ କରୁଥିବା ବେଳେ ଓଡ଼ିଶାରେ ମଧ୍ୟ ଋଣ ଛାଡ଼ ହେବ। ଇତିମଧ୍ୟରେ ଓଡ଼ିଶାରେ ମଧ୍ୟ 30ରୁ 25% ମଧ୍ୟ ଯାହାକି ଋଣ ମଧ୍ୟ ଛାଡ଼ କରାଯାଉଛି ଓଡ଼ିଶା ଚାଷୀଙ୍କୁ। ତେବେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀଙ୍କର କ୍ଷୟକ୍ଷତି ହେଉଥିଲେ କ୍ଷୟକ୍ଷତି ହିସାବରେ ରିପୋର୍ଟ ଯିବା ପରେ କିଛି ଚାଷୀଙ୍କ ଖାତାରେ ତେବେ 2000ରୁ ନେଇକି 25,000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ସହାୟତା ଯୋଗାଇ ଦିଆଯାଉଛି, କ୍ଷତିପୂରଣ ଦିଆଯାଉଛି। ଏହା ସହିତ କେନ୍ଦ୍ରର ତେବେ ଯୋଜନା ରହୁଅଛି, ଯାହାକି କୃଷକ ଭାଇମାନଙ୍କୁ ମଧ୍ୟ ଲାଭ ଦେଉଅଛି। ତେବେ ଇତିମଧ୍ୟରେ କଂଗ୍ରେସ ସରକାର ଯଦି ଓଡ଼ିଶାରେ ଆସୁଅଛି, ତେବେ କୃଷକ ଭାଇମାନଙ୍କର ସମସ୍ତ ଋଣ ମଧ୍ୟ ଛାଡ଼ କରାଯିବ, କୃଷକ ଭାଇମାନଙ୍କୁ ପେନ୍ସନ୍ 2000 ଟଙ୍କା ମିଳିବ, ଏପରି ଭାବେ ଘୋଷଣା କରାଯାଇଛି। ତେବେ ସୂଚନା ରହୁଅଛି, ଆଗାମୀ ଦିନରେ ବିଭିନ୍ନ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଯେକୌଣସି ସରକାର ଆସନ୍ତୁ ନା କାହିଁକି, ଚାଷୀ ଭାଇମାନଙ୍କର ଏବେ ଦାବି ରହୁଅଛି ଗୋଟିଏ ଦାବି, କୃଷକ ଭାଇମାନଙ୍କର ଋଣ ଛାଡ଼। ତେବେ ଆପଣମାନଙ୍କର ମତାମତ କ'ଣ ରହିଛି? ଓଡ଼ିଶାରେ ଇଲେକ୍ସନ ପରେ ଯେକୌଣସି ସରକାର ଆସନ୍ତୁ ନା କାହିଁ, ଚାଷୀ ଭାଇମାନଙ୍କର ପ୍ରଥମ ଦାବି ରହୁଛି ଋଣ ଛାଡ଼। ଆପଣମାନଙ୍କର ମତ ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଇଫୋନ୍ ପେଗାସସ୍ ଭଳି ସଫ୍ଟୱେୟାର ଆଟାକ୍ ସମ୍ଭାବନା ରହିଛି। ଆପଲ୍ ପକ୍ଷରୁ ୟୁଜର୍ସକୁ ଏହି ଚେତାବନୀ ଦିଆଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆଇଫୋନ୍ ୟୁଜର୍ସକୁ ତେବେ ମସିନାରୀ ସଫ୍ଟୱେୟାର ମାଧ୍ୟମରେ ଟାର୍ଗେଟ କରାଯାଉଛି। ଏହା ଜରିଆରେ ଆଇଫୋନକୁ ଆକ୍ସେସ୍ କରିବାର ଉଦ୍ୟମ ମଧ୍ୟ କରିପାରନ୍ତି ହ୍ୟାକର।
ଯାହାଫଳରେ ଆଇଫୋନ୍ ଧରିଥିବା ଲୋକମାନେ ଜାଣି ରଖନ୍ତୁ ଯେ ଏବେ ଆପଣଙ୍କ ଫୋନରେ ଡାଟା ହ୍ୟାକ୍ ହୋଇପାରେ। ତୁରନ୍ତ ଏଥିପ୍ରତି ସତର୍କ ରୁହନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।